ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 18 ଫେବୃଆରୀ 2021, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ନାବାଳକ ଆଇନ ସଂଶୋଧନ ପାଇଁ ମିଳିଲା କ୍ୟାବିନେଟ୍ର ଅନୁମୋଦନ। ଦେଶରେ ପ୍ରଚଳିତ ଥିବା ନାବାଳକ ଆଇନ ବା ଜୁଭେନାଇଲ୍ ଜଷ୍ଟିସ୍ ଅଧିନିୟମ 2015ରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଆଜି ଅନୁମୋଦନ ପ୍ରଦାନ କରିଛି। ଏଥିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଭୂମିକା ଓ କ୍ଷମତାକୁ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏହି ଆଇନର କାର୍ଯ୍ୟକାରିତା ପାଇଁ ଦାୟୀ ଏଜେନ୍ସିଗୁଡ଼ିକର କାର୍ଯ୍ୟ ଉପରେ ନଜର ରଖିବାର କ୍ଷମତା ପାଇବେ। ଏଥିସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧୀନରେ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ନମ୍ବର 2, ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ସମଲେଇ ଯୋଜନା। ରାଜ୍ୟର ପ୍ରସିଦ୍ଧ ଦେବୀପୀଠ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିର ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତ ଚିଠା ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ଷୋଡ଼ଶ ଶତାବ୍ଦୀରେ ନିର୍ମିତ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ରାଜ୍ୟ ସରକାର Samaleswari Temple Area Management and Local Economic Initiative ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। 2021-22 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିର ବିକାଶ କରାଯିବ। ଏହି ଯୋଜନାରେ ମାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ତଥା ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ଏକ ଅନନ୍ୟ ଅନୁଭୂତି ହେବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ନମ୍ବର 3, ଅମାନିଆ ଗାଡ଼ି ଚାଳକ ସାବଧାନ, ଘରେ ପହଞ୍ଚିବ ଚାଲାଣ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀକୁ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନେ ଭାବୁଛନ୍ତି କି ପୋଲିସ ସେମାନଙ୍କୁ ଦେଖିପାରୁନାହିଁ। ମାତ୍ର ସେମାନଙ୍କୁ ଜଗିଛି ପ୍ରତି ଟ୍ରାଫିକ ପୋଷ୍ଟରେ ଲାଗିଥିବା କ୍ୟାମେରା। ଏହି କ୍ୟାମେରା ରେକର୍ଡ କରୁଛି କି ଅମାନିଆ ଚାଳକଙ୍କ ଭୁଲ ତ୍ରୁଟି। ଏହାକୁ ଆଧାର କରି ଆଇନ ଉଲ୍ଲଂଘନକାରୀଙ୍କ ଘରକୁ ପଠାଯାଉଛି ଚାଲାଣ। ସେ କହିଛନ୍ତି କି ସିସିଟିଭି ଦେଖି ପ୍ରତ୍ୟେକ ଦିନ 350ଟି ଚାଲାଣ କଟାଯାଉଛି। ଆଗାମୀ 2ରୁ 3 ମାସ ଭିତରେ ଏ ସଂଖ୍ୟା ଆହୁରି ବଢ଼ିବ। ଯେବେଠୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇ ଜରିମାନା ଆଦାୟ କରାଯାଉଛି, ପାଖାପାଖି ଏହି ବର୍ଷ ଏକ ବର୍ଷ ମଧ୍ୟରେ କଟକ, ଭୁବନେଶ୍ୱରରୁ 25 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି। ନମ୍ବର 4, ପ୍ୟାଙ୍ଗଙ୍ଗ ହ୍ରଦ ଛାଡ଼ି ପଳାଇଗଲେ ଚୀନ ସେନା, ସ୍ପଷ୍ଟ କଲା ଉପଗ୍ରହ ଚିତ୍ର। ଅବଶେଷରେ ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ କୂଳରୁ ନିଜର ତମ୍ବୁ ସମେତ ଅନ୍ୟ ସମସ୍ତ ସାଜ ସରଞ୍ଜାମକୁ ଧରି ପଳାୟନ କରିଛି ଚୀନ ସେନା। ପ୍ୟାଙ୍ଗଙ୍ଗ ହ୍ରଦ କୂଳରେ ଚୀନ ସେନା ବା ପିପୁଲ ଲିବରେସନ ଆର୍ମି ଦ୍ୱାରା ସ୍ଥାପିତ ଶିବିର, ମହଜୁଦ ରହିଥିବା ଟ୍ୟାଙ୍କ ସମେତ ଅନ୍ୟ ସାମରିକ ଯାନ, ଅତିରିକ୍ତ ଡଙ୍ଗା, ଜେଟି ଏବଂ ଷ୍ଟୋରେଜ ଘର ସବୁ ଏବେ ଆଉ ସେଠାରେ ଦେଖିବା ପାଇଁ ମିଳୁନି। ଗତ ଫେବୃଆରୀ 16, 2021ରେ ଉପଗ୍ରହ ଜରିଆରେ ଉଚ୍ଚ ଶକ୍ତିସମ୍ପନ୍ନ କ୍ୟାମେରାରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଉପରୁ ନିଆଯାଇଥିବା ଚିତ୍ରଗୁଡ଼ିକରେ ପୂର୍ବ ଲଦାଖରେ ପ୍ୟାଙ୍ଗଙ୍ଗ ହ୍ରଦ କୂଳରେ ଚୀନା ସେନାର ଆଉ କୌଣସି ପ୍ରକାର ଚିହ୍ନବର୍ଣ୍ଣ ସୁଦ୍ଧା ନଥିବା ଦେଖିବାକୁ ମିଳିଛି। ପ୍ୟାଙ୍ଗଙ୍ଗ ହ୍ରଦ ଛାଡ଼ି ଚୀନ ସେନା ସମ୍ପୂର୍ଣ୍ଣ ରୂପେ ପଳାୟନ କରିଥିବା ଏହି ଉପଗ୍ରହ ଚିତ୍ରରୁ ସ୍ପଷ୍ଟ ହୋଇଯାଇଛି। ନମ୍ବର 5, କଳିଙ୍ଗ ଷ୍ଟୁଡିଓର ହେବ ନବକଳେବର, ପ୍ରତିଷ୍ଠା ହେବ ଷ୍ଟେଟ୍ ଅଫ୍ the art. ରାଜ୍ୟ ସରକାର କଳିଙ୍ଗ ଷ୍ଟୁଡିଓକୁ ନୂଆ ରୂପ ଦେବା ପାଇଁ ପଦକ୍ଷେପ ନେଇଛନ୍ତି। କଳିଙ୍ଗ ଷ୍ଟୁଡିଓରେ ଷ୍ଟେଟ୍ ଅଫ୍ the art ଆଧୁନିକ ସିନେମା ଷ୍ଟୁଡିଓ ପ୍ରତିଷ୍ଠା ହେବ। ଷ୍ଟୁଡିଓକୁ ନୂଆ ରୂପରେଖ ଦେବା ପାଇଁ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାର ଷ୍ଟୁଡିଓକୁ ଏକ ନିଯୁକ୍ତି ସରକାରୀ ୟୁନିଟ୍ରେ ପରିଣତ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ସେହିଭଳି ପ୍ରତିଯୋଗିତାମୂଳକ ଓ ବ୍ୟବସାୟିକ ଢଙ୍ଗରେ ଷ୍ଟୁଡିଓକୁ ବିକଶିତ କରାଯିବ। ଷ୍ଟୁଡିଓକୁ ପର୍ଯ୍ୟଟକ ଓ ସାମାଜିକ କେନ୍ଦ୍ର ଭାବେ ବିକଶିତ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଉଚ୍ଚସ୍ତରୀୟ ବୈଠକରେ ପୁନର୍ବିନ୍ୟାସ ଯୋଜନାକୁ ଅନୁମତି ମିଳିବ। ନମ୍ବର 6, ଶ୍ରୀଜୀଉଙ୍କୁ 2.5 କୋଟି ଟଙ୍କାର ସ୍ୱର୍ଣ୍ଣାଳଙ୍କାର ଦାନ କରିଥିବା ଭକ୍ତ ଜଣକ କିଏ? ପବିତ୍ର ବସନ୍ତ ପଞ୍ଚମୀରେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କୁ 8 କେଜିର ସୁନା ଓ ରୂପା ଅଳଙ୍କାର ଦାନ କରିଛନ୍ତି ମୁମ୍ବାଇର ଜନୈକ ଭକ୍ତ। ଏହି ଅଳଙ୍କାର ଭିତରେ 93ଟି ଶ୍ରୀମୁଖ ପଦ୍ମ, ଛଅଟି ଝୋବା ଓ ଦୁଇଟି ତଡ଼କି ରହିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ଭକ୍ତ ଜଣଙ୍କୁ କିଏ, ତାଙ୍କ ନାମ ଶ୍ରୀମନ୍ଦିର ପ୍ରଶାସନ ଗୁପ୍ତ ରଖିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯେଉଁ ପେଟିରେ ଏହି ଗହଣା ଭର୍ତ୍ତି କରି ଅଣାଯାଇଥିଲା, ସେଥିରେ ଲେଖାଥିଲା କି ରିଲାଏନ୍ସ ଜୁଏଲାରୀ, ଜନପଥ, ଭୁବନେଶ୍ୱର। ଅନ୍ୟପକ୍ଷରେ ଚର୍ଚ୍ଚା ହେଉଛି କି ଯେଉଁ ଭକ୍ତ ଶ୍ରୀମନ୍ଦିର ଦ୍ୱାରଗୁଡ଼ିକର ରୂପା ଛାଉଣି ଲାଗି ରୂପା ପ୍ରଦାନ କରିଛନ୍ତି, ସେହି ସ୍ୱର୍ଣ୍ଣାଳଙ୍କାର ପ୍ରଦାନ କରିଛନ୍ତି। ମାତ୍ର ଏ ନେଇ ସ୍ପଷ୍ଟ ସୂଚନା ଏଯାବତ ମିଳିପାରି ନାହିଁ। ନମ୍ବର 7, ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି।
ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ନମ୍ବର 8, ମାଛ ଯୋଗାଉଛି ଆହାର। 100 ଟଙ୍କାରେ ଆରମ୍ଭ 3 କୋଟି ଟଙ୍କାର ବ୍ୟବସାୟ। ଇଚ୍ଛା ଶକ୍ତି, ସଂଗଠିତ ହୋଇ କାମ କରିବା ଲକ୍ଷ୍ୟ, କିଛି ଅଲଗା କରି ଦେଖାଇବା ଝୁଙ୍କ ରହିଲେ ସଫଳତା ନିଶ୍ଚିତ ରୂପେ ମିଳେ। ଏହାକୁ ପ୍ରମାଣିତ କରି ଦେଖାଇଛି ଜୟପୁର ବ୍ଲକର ଜାମୁଣ୍ଡା ଗାଁର ମା ମୃତୁଲମ୍ବା ମହିଳା ସ୍ୱୟଂ ସହାୟକ ଦଳ। ଗାଁର 10 ଜଣ ମହିଳାଙ୍କୁ ନେଇ ମାତ୍ର 100 ଟଙ୍କାରେ 6 ବର୍ଷ ତଳେ ଆରମ୍ଭ ହୋଇଥିବା ଦଳ ଆଜି 3 କୋଟି ଟଙ୍କାର କାରବାର କରିବାରେ ସକ୍ଷମ ହେବା ସହ ପ୍ରଶାସନ 400 କୃଷକଙ୍କର ଆସ୍ଥାଭାଜନ ହୋଇପାରିଛି। ନିଜ ଦଳର 10 ଜଣଙ୍କ ସହ 100 ଜଣଙ୍କୁ ବର୍ଷ ତମାମ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଜୀବିକା ଯୋଗାଇ ଆସୁଛି। ଏହା ବାଦ ମିଶନ ଶକ୍ତି ଜରିଆରେ ଗତବର୍ଷ ଖରିଫ ଓ ରବି ମଣ୍ଡିରେ ସାମିଲ ହୋଇ ଉଭୟ ମଣ୍ଡିରେ ପ୍ରାୟ 800 ଚାଷୀଙ୍କଠାରୁ 87,000 କ୍ୱିଣ୍ଟାଲ ଧାନ କିଣାରେ ସାମିଲ ହୋଇ 3 କୋଟି ଟଙ୍କାର କାରବାର କରିଛନ୍ତି। ନମ୍ବର 9, ଆଉ ଚୀନ ନୁହେଁ, ଏଣିକି ଚେନ୍ନାଇରେ ଡିଭାଇସ୍ ତିଆରି କରିବ ଆମାଜନ। ଆମାଜନ ଇଣ୍ଡିଆ କହିଛି ଯେ ଏଣିକି ଚୀନ ଉପରେ ନିଜର ନିର୍ଭରଶୀଳତା ହ୍ରାସ କରି ଭାରତର ବେଙ୍ଗାଲୁରୁରେ ଏହାର ଉପକରଣର ସ୍ଥାନୀୟ ଉତ୍ପାଦନ ଆରମ୍ଭ କରିବ। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଇ ବାଣିଜ୍ୟର ଅଗ୍ରଣୀ ସଂସ୍ଥା ଆମାଜନ ଚେନ୍ନାଇର ଫକ୍ସକନର ସହାୟକ କ୍ଲାଉଡ୍ ନେଟୱାର୍କ ଟେକ୍ନୋଲୋଜି ସହିତ ମିଳିତ ଭାବେ ଏହାର ଫାୟାର ଟିଭି ଷ୍ଟିକ୍ ତିଆରି କରିବ, ଯାହା ସ୍ମାର୍ଟ ଟିଭିରେ ଷ୍ଟ୍ରିମିଂ କରିବାରେ ସାହାଯ୍ୟ କରିଥାଏ। ଆମାଜନର ଏହି ପ୍ରୋଜେକ୍ଟ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଆମାଜନ ମୁଖ୍ୟତଃ ଏହାର ଫାୟାର ଟିଭି ନିମନ୍ତେ ଭାରତ ବଜାର ପାଇଁ ଚୀନ ଏବଂ ତାଇୱାନରୁ ଷ୍ଟିକ୍ ଆମଦାନୀ କରୁଥିଲା। ନମ୍ବର 10, ମଧ୍ୟପ୍ରଦେଶର ସିଧି ବସ୍ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। ମଧ୍ୟପ୍ରଦେଶର ସିଧିରେ ଘଟିଥିବା ବସ୍ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୁଧବାର ଦିନ 50ରେ ପହଞ୍ଚିଥିବା କଥା ଜିଲ୍ଲା ମାଜିଷ୍ଟ୍ରେଟ୍ ରବୀନ୍ଦ୍ର କୁମାର ଚୌଧୁରୀ କହିଛନ୍ତି। ମଙ୍ଗଳବାର ସକାଳେ ମାତ୍ରାଧିକ ଯାତ୍ରୀ ଭରା ଏହି ଘରୋଇ ଯାତ୍ରୀବାହୀ ବସ୍ଟି ଏକ ଜଳପୂର୍ଣ୍ଣ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ସିନ୍ଧିରୁ ସାତନା ଅଭିମୁଖେ ଯାତ୍ରା କରୁଥିବା ଏହି ବସ୍ଟି ସିନ୍ଧି ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 80 କିଲୋମିଟର ଦୂରରେ ଥିବା ପାଟନା ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଭୟାବହ ବସ୍ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ପ୍ରଧାନମନ୍ତ୍ରୀ ମୋଦି ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କ ଲାଗି 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ମଧ୍ୟ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କ ପ୍ରତି ପୃଥକ ପୃଥକ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥରାଶି ଘୋଷଣା କରିଛନ୍ତି। ନମ୍ବର 11, ଟୁଲକିଟ୍ ମାମଲାରେ ନିକିତା ଜାକେବଙ୍କୁ 3 ସପ୍ତାହ ଅନ୍ତରୀଣ ଜାମିନ। ଟୁଲକିଟ୍ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତା ମୁମ୍ବାଇର ଓକିଲ ନିକିତା ଜାକେବଙ୍କୁ ମୁମ୍ବାଇ ହାଇକୋର୍ଟ 3 ସପ୍ତାହ ନିମନ୍ତେ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି। ଯଦି ଗିରଫ ହୁଅନ୍ତି, 25,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଦାଖଲ କରି ନିକିତା ଜାକେବ ମୁକୁଳି ପାରିବେ ବୋଲି ଅଦାଲତ କହିଛନ୍ତି। ଦିଲ୍ଲୀ ପୋଲିସ ତଦନ୍ତ ଚଳାଇଥିବା ଟୁଲକିଟ୍ ମାମଲାରେ ତିନି ପ୍ରମୁଖ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନିକିତା ଜାକେବ। ଅଭିଯୁକ୍ତଙ୍କ ମଧ୍ୟରୁ ଜଳବାୟୁ ସଂକ୍ରାନ୍ତ ସାମାଜିକ କର୍ମୀ 21 ବର୍ଷୀୟା ଦିଶା ରବିଙ୍କୁ ଦିଲ୍ଲୀ ପୋଲିସ ଗତ ସପ୍ତାହରେ ଗିରଫ କରିଛି। ସେମାନେ କୃଷକମାନଙ୍କ ପ୍ରତିବାଦ ସମ୍ବନ୍ଧୀୟ ଏହି ଟୁଲକିଟ୍ର ପ୍ରସ୍ତୁତି ଓ ସମ୍ପ୍ରସାରଣ କରିଥିଲେ, ଯାହାକୁ ପରେ ଗ୍ରେଟା ଥୁନବର୍ଗ ସେୟାର କରିଥିଲେ। ନମ୍ବର 12, ମଧ୍ୟାହ୍ନ 12ଟାରୁ 4ଟା ଚାଷୀଙ୍କ ରେଳରୋକ। ନୂତନ କୃଷି ଆଇନକୁ ବିରୋଧ କରି ଆଜି ରେଳରୋକ କରିବେ ଚାଷୀ। ମିଳିତ କୃଷକ ସଂଗଠନ ଲାଗି ସାରା ଦେଶରେ ରେଳରୋକ କରିବ ବୋଲି ଡାକରା ଦେଇଛି। ସାରା ଭାରତରେ 4 ଘଣ୍ଟା ପାଇଁ ରେଳରୋକ କରିବେ ଆନ୍ଦୋଳନରତ ଚାଷୀ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେଶର ସମସ୍ତ ରେଳ ଲାଇନରେ ଧାରଣା ଦେଇ ରେଳ ଚଳାଚଳ ବନ୍ଦ କରିବେ କୃଷି ସଂଗଠନ। ତେବେ ଚାଷୀଙ୍କ ରେଳରୋକ ଡାକରାକୁ ଆଖି ଆଗରେ ରଖି ଭାରତୀୟ ରେଳରକ୍ଷା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେଳବାଇ ପକ୍ଷରୁ ସାରା ଦେଶରେ 20 ଅତିରିକ୍ତ କମ୍ପାନୀର ରେଳ ସୁରକ୍ଷା ସ୍ୱତନ୍ତ୍ର ବଳ ବା ଆରପିଏଫ୍କୁ ନିୟୋଜିତ କରାଯିବ। ବିଶେଷ କରି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯିବ। ନମ୍ବର 13, ଜାମ୍ମୁ କାଶ୍ମୀରରେ ସକ୍ରିୟ ହେଲା ନୂତନ ଆତଙ୍କବାଦୀ ସଂଗଠନ। ଜାମ୍ମୁ କାଶ୍ମୀର ଉପତ୍ୟକାରେ ସମ୍ପ୍ରତି ଏକ ନୂତନ ଆତଙ୍କବାଦୀ ସଂଗଠନ ସକ୍ରିୟ ହୋଇ ଉଠିଛି ଏବଂ ଏହି ସଂଗଠନର ରାଡାରରେ ଆତଙ୍କବାଦ ବିରୋଧୀ ସ୍ପେଶାଲ ଅପରେସନ୍ସ ଗ୍ରୁପ ଏବଂ ସ୍ପେଶାଲ ପୋଲିସ ଅଫିସରର ସାତ ଜଣ ଅଧିକାରୀ ରହିଥିବା ନେଇ ଗୁପ୍ତଚର ସଂସ୍ଥା ସୁରକ୍ଷା ପ୍ରତିଷ୍ଠାନକୁ ଚେତାବନୀ ଦେଇଛନ୍ତି। ଗୁପ୍ତଚର ଏଜେନ୍ସିମାନେ ଦର୍ଶାଇଛନ୍ତି ଯେ ଏବେ ଉପତ୍ୟକାରେ କାଶ୍ମୀର ଲିବରେସନ ୱାରିୟର୍ସ ନାମକ ଏକ ନୂତନ ଆତଙ୍କବାଦୀ ସଂଗଠନ ମୁଣ୍ଡ ଟେକିଛି। ଗତ ମାସରେ ଶହୀଦ ନାୟକ ମିଡିଆ ଗ୍ରୁପ ନାମରେ ଏହି ଆତଙ୍କବାଦୀ ସଂସ୍ଥା ଟେଲିଗ୍ରାମ ଉପରେ ଜାମ୍ମୁ କାଶ୍ମୀର ପୋଲିସ ବିରୁଦ୍ଧରେ ଏକ ଧମକପୂର୍ଣ୍ଣ ଚିଠି ପୋଷ୍ଟ କରିଥିଲା। ଏହି ନୂତନ ସଂଗଠନ ଆତଙ୍କବାଦୀଙ୍କ ବିଷୟରେ ସୂଚନା ସଂଗ୍ରହ ନ କରିବା ଏବଂ ଭାରତ ବିରୋଧୀ ଲଢ଼େଇରେ ସମସ୍ୟା ସୃଷ୍ଟି ନ କରିବା ପାଇଁ ସ୍ପେଶାଲ ଅପରେସନ ଗ୍ରୁପରେ କାର୍ଯ୍ୟ କରୁଥିବା ଅଧିକାରୀ ଏବଂ ସ୍ପେଶାଲ ପୋଲିସ ଅଧିକାରୀମାନଙ୍କୁ ଚେତାବନୀ ଦେଇଛି ବୋଲି ଏହି ଗୁପ୍ତଚର ସଂସ୍ଥା କହିଛି। ନମ୍ବର 14, ଆସନ୍ତା 5 ବର୍ଷ ମଧ୍ୟରେ ଦେଶ ତୈଳ ଓ ଗ୍ୟାସ ଭିତ୍ତିଭୂମି କ୍ଷେତ୍ରରେ 7.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ତାମିଲନାଡୁରେ ତୈଳ ଏବଂ ଗ୍ୟାସ କ୍ଷେତ୍ରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ଏବଂ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମନାଲି ସ୍ଥିତ ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଠାରେ ରାମନାଥପୁରମ ଥୁଟୁକୁଟି ପ୍ରାକୃତିକ ବାଷ୍ପ ପାଇପଲାଇନ୍ ଏବଂ ଗ୍ୟାସୋଲିନ୍ ରିଫର୍ଟିଲାଇଜେସନ ୟୁନିଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ସେ ମଧ୍ୟ ନାଗପଟ୍ଟିନାମଠାରେ କାବେରୀ ବୈଷୟିକ ବିଶୋଧନାଗାର ପାଇଁ ଶିଳାନ୍ୟାସ କରିଥିଲେ। ତାମିଲନାଡୁର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ନମ୍ବର 15, ବିଏସ୍ଏଫ୍ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଜିଲ୍ଲାର ଗୋବନ୍ଦପାଲିଠାରେ ଅବସ୍ଥାପିତ 151 ବିଏସ୍ଏଫ୍ ବାଟାଲିୟନ ତରଫରୁ କମଳାପଦର ଗ୍ରାମର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଆଖପାଖ ପାଞ୍ଚଟି ଗ୍ରାମର ଶତାଧିକ ମହିଳା, ପୁରୁଷ ଏବଂ ଶିଶୁମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବିଏସ୍ଏଫ୍ ତରଫରୁ ସମସ୍ତଙ୍କୁ ଚିକିତ୍ସା କରାଯାଇ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ବିଏସ୍ଏଫ୍ ଡାକ୍ତରମାନେ ହିଁ ଏହି ଚିକିତ୍ସା କରିଥିଲେ। ପ୍ରକାଶ ଥାଉ କି, ବିଏସ୍ଏଫ୍ କେବଳ ନକ୍ସଲ ଦମନ ନେଇ ଏଠାରେ ଅବସ୍ଥାପିତ ହୋଇନାହାନ୍ତି, ବରଂ ଜିଲ୍ଲାବାସୀଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା ସହ ସମାଜର ମଙ୍ଗଳ କାମରେ ମଧ୍ୟ ନିୟୋଜିତ କରିଥାନ୍ତି। ରକ୍ତଦାନ କରିବା ସଙ୍ଗେ ସଙ୍ଗେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ଲୋକଙ୍କ ସଚେତନ କରାଇବା ଭଳି କାର୍ଯ୍ୟ ମଧ୍ୟ କରନ୍ତି।